ଲୋପ ପାଇଯିବେ ହାତୀ। ଯେଉଁ ହାରରେ ହାତୀ ଶିକାର ହେଉଛି, ରାଜ୍ୟରୁ ଏ ବିରାଟକାୟ ପ୍ରାଣୀ ଲୋପ ପାଇବା ଆଶଙ୍କା ହୋଇଛି ଘନୀଭୂତ। ଏହି କିଛିଦିନ ଭିତରେ 20ରୁ ଅଧିକ ହାତୀ ଶିକାର ହେଲେଣି। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ହାତୀ କଙ୍କାଳ ମିଳିବା ଘଟଣାରେ ଦୁଇ ଫରେଷ୍ଟର ହୋଇଛନ୍ତି ନିଲମ୍ବିତ। ରେଞ୍ଜରଙ୍କ ବିରୋଧରେ ଶେଷ ହୋଇଛି ତଦନ୍ତ। ହାତୀକୁ କିଭଳି ସୁରକ୍ଷା ଦିଆଯିବ, ବନ ବିଭାଗ କ'ଣ କରିବା ଦରକାର, ସେଥିପାଇଁ ରାଜ୍ୟ ସରକାର ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାର ସମୟ ଆସିଯାଇଛି ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି।
ସଙ୍କଟରେ ଗଜରାଜ। ରାଜ୍ୟରେ ପ୍ରତିଦିନ କେଉଁଠି ନା କେଉଁଠି ହେଉଛି ହାତୀ ଶିକାର। କେଉଁଠି ହାତୀ ଦେହରେ ଗୁଳି ଭେଦି ଯାଉଛି ତ ଆଉ କେଉଁଠି ମିଳୁଛି କଙ୍କାଳ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଜିଲିଣ୍ଡା ରେଞ୍ଜରେ ହାତୀ କଙ୍କାଳ ଠାବ ହେବା ପରେ ଦୁଇ ଫରେଷ୍ଟରଙ୍କୁ କରାଯାଇଛି ନିଲମ୍ବନ। ଏଥିସହିତ ଘଟଣା ଚପାଇବା ଅଭିଯୋଗରେ ରେଞ୍ଜର ହରିଶଚନ୍ଦ୍ର ପ୍ରଧାନଙ୍କ ବିରୋଧରେ ତଦନ୍ତ କରି ପିସିସିଏଫ୍କୁ ରିପୋର୍ଟ ପଠାଇଛନ୍ତି ଡିଏଫ୍ଓ। ଏହି ଘଟଣା ପରେ ଶିକାରୀଙ୍କ ସହ ଅସାଧୁ ବନ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ହୋଇଛି ପର୍ଦ୍ଦାଫାଶ, ଯାହା ସବୁଠାରୁ ସାଂଘାତିକ। ହାତୀ ସୁରକ୍ଷାକାରୀ ଯଦି ଶିକାରୀଙ୍କ ସହ ହାତ ମିଳାଇବେ, ତେବେ ହାତୀ ବଂଶ ଲୋପ ପାଇବାରେ ଆଉ ବେଶୀ ସମୟ ଲାଗିବନି। ନଜର ପକାନ୍ତୁ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ପ୍ରକାଶିତ ବାର୍ଷିକ ରିପୋର୍ଟ ଉପରେ। ରାଜ୍ୟରେ ବିଗତ 10 ବର୍ଷ ଭିତରେ 765 ହାତୀଙ୍କ ଜୀବନ ଗଲାଣି। ତା ଭିତରେ 37 ହାତୀଙ୍କୁ ଶିକାର କରାଯାଇଛି। 10 ହାତୀଙ୍କର ମୃତ୍ୟୁ ବିଷକ୍ରିୟାରୁ ହୋଇଥିବା ବେଳେ 43 ହାତୀ ଦୁର୍ଘଟଣାରେ ଆଖି ବୁଜିଛନ୍ତି। ରେଳ ଦୁର୍ଘଟଣାରେ 29 ହାତୀ ପ୍ରାଣ ହରାଇଛନ୍ତି। ଉଦ୍ବେଗର କଥା ହେଲା, ପାଖାପାଖି 5 ବର୍ଷ ହେଲା ରାଜ୍ୟରେ ହାତୀ ଗଣନା ହୋଇନାହିଁ। କୁହାଯାଉଛି ରାଜ୍ୟରେ ଆଉ ମାତ୍ର 1800ରୁ 2000 ଭିତରେ ହାତୀ ରହିଛନ୍ତି। ଏଥିପାଇଁ ବନ ବିଭାଗର ଅପାରଗତା, ଅଦୂରଦର୍ଶିତା ଓ ଉଦାସୀନତାକୁ ଦାୟୀ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
କେତେ ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି ବୋଲି ଆଜି ଏଇଠି ଖୋଳତାଡ଼ ହେଇକି କଙ୍କାଳ ବାହାରିଲା, ତାଙ୍କ ଭିତରେ ଆକ୍ସନ୍ ହେଲା, କିଏ ଲୁଚିକି ପଳେଇଲାଣି, ଫେରାର ହେଇଗଲାଣି, କିଏ ଜେଲକୁ ଗଲାଣି। ତେଣୁ ଭଲ ଲୋକ ମଧ୍ୟ ଆମମାନଙ୍କ ଭିତରେ ଅଛନ୍ତି ବୋଲି ସେ ଜନ୍ତୁ ବଞ୍ଚିକି ଅଛନ୍ତି।
ଆମର ଯେଉଁଟା ପୋଚିଂରେ ମୃତ୍ୟୁ କିମ୍ବା ଅନ୍ୟ ଯେଉଁ ବିଷ ଦେଇକି ମାରିବାଟା, ଏସବୁ ଗୁଡ଼ାକ ଇଏ ଯେଉଁଟା ହେଉଛି ଟ୍ରେନ୍ର ଆକ୍ସିଡେଣ୍ଟରେ ମରୁଛି ଯେଉଁଟା, ସେଇଟା ମଧ୍ୟ ଆମେ ଆଭଏଡ଼ କରିପାରିବା, ତାକୁ ଚେଷ୍ଟା କରିକି ରୋକିବା ପାଇଁ ଚେଷ୍ଟା କରିପାରିବା।
ହାତୀ ମୃତ୍ୟୁ ଆଗରୁ ବି ହେଉଥିଲା, କିନ୍ତୁ ଏଭଳି ଉଦ୍ବେଗଜନକ ହାରରେ ନୁହେଁ। ଏବେ ସମୟ ଆସିଛି ଗୁରୁତ୍ୱର ସହ ବିଚାର କରିବା ପାଇଁ। ରାଜ୍ୟ ସରକାର ହାତୀ ବଂଶ ସୁରକ୍ଷା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ଦରକାର ବୋଲି କହିଛନ୍ତି ପରିବେଶବିତ୍।
ହାତୀ ମଣିଷ ଲଢେଇ ଗୋଟେ ଅତି ସାଧାରଣ ପ୍ରସଙ୍ଗରେ ପାଲଟିଲାଣି। ମଝିରେ ମଝିରେ ବଜ୍ରକପ୍ତା ଚୋରା ଚାଲାଣ ହଉଛି, ହାତୀ ଦାନ୍ତ ମଧ୍ୟ ଚୋରା ଚାଲାଣ ହଉଛି, ବାଘ ଛାଲ ମଧ୍ୟ ଜବତ ହଉଛି। ଏସବୁ ଉଦାହରଣ ଆମକୁ ଚେତେଇ ଦଉଛି ଯେ ଆସ୍ତେ ଆସ୍ତେ ଅଧିକରୁ ଅଧିକ ଚାପ ସୃଷ୍ଟି ହେଇ ଚାଲିଛି ବନ୍ୟଜନ୍ତୁମାନଙ୍କ ଉପରେ।
ଚାଲିଛି ହାତୀ ମଣିଷ ଲଢ଼େଇ। ବହୁମୂଲ୍ୟ ଦାନ୍ତ ସଂଗ୍ରହ ପାଇଁ ହାତୀଙ୍କୁ ବେଧଡ଼କ କରାଯାଉଛି ଶିକାର। ଅନ୍ୟପଟେ ହାତୀ ବାସସ୍ଥଳୀ ଲୋପ ପାଉଥିବାରୁ ଜନବସତି ମୁହାଁ ହୋଇ ମଧ୍ୟ ପ୍ରାଣ ହରାଉଛନ୍ତି ଏହି ବିରାଟକାୟ ପ୍ରାଣୀ। ଅନୁଗୁଳରୁ ଭିକାରୀ ମହାନ୍ତି ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।